ଆମର ଯେତେବେଳେ ପଦମପୁର ବାଇ ଇଲେକ୍ସନ୍ ହେଇଥିଲା, ସେତେବେଳେ ଆମର ସମସ୍ତେ ଜାଣିଥିବେ, ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ପଦମପୁର ବାଇ ଇଲେକ୍ସନରେ। ସେତେବେଳେ ସେ କହିଥିଲେ, ଆମର କେନ୍ଦୁପତ୍ର ତୋଲାଲିମାନଙ୍କର ଉପରେ ଯେନ୍ ଜିଏସଟି ଲାଗୁ ହେଉଛି 18%, ତାଙ୍କୁ ସେ ଛାଡ଼ କରିବେ ଆଉ କେନ୍ଦ୍ରରେ ସେ ସେଟା କହିବେ କହିକି। ବଟ୍ ଆଜି ପର୍ଯ୍ୟନ୍ତ ସେ କାହିଁକି କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ? ସିମିଲାରଲି ଆମର ମାନ୍ୟବର ପୂର୍ବତନ ଏମଏଲଏ, ଆମ ଏବେ ସେ ଅଛନ୍ତି ଆମର କେନ୍ଦୁପତ୍ର କେନ୍ଦୁ ଲିପ୍ର ପ୍ରେସିଡେଣ୍ଟ ଅଛନ୍ତି ଆଉ ଆମର ପଦମପୁର ବାଇ ଇଲେକ୍ସନର କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ। ବଟ୍ ସେ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ତୋଲାଲିମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି? ମୁଁ ତାଙ୍କୁ ଏଇଟା ପ୍ରଶ୍ନ କରିବାକୁ ଚାହେଁ କି ସେ ଆଜି ପର୍ଯ୍ୟନ୍ତ କେନ୍ଦୁପତ୍ର ଯେଉଁ 10 ଲକ୍ଷ କେନ୍ଦୁପତ୍ର ତୋଲାଲି ଅଛନ୍ତି ଆମର ପଶ୍ଚିମ ଓଡ଼ିଶାରେ, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସେମାନେ କ'ଣ କରିଛନ୍ତି? ଖାଲି ବାଇ ଇଲେକ୍ସନ ଟାଇମ୍ରେ ବା ଇଲେକ୍ସନ ଟାଇମ୍ରେ କେନ୍ଦୁପତ୍ରକୁ ନେଇକି ସେମାନେ ଯେଉଁ ରାଜନୀତି କରୁଛନ୍ତି, ସେଟା କରିବା ସେମାନେ ବନ୍ଦ କରନ୍ତୁ। ଆଉ ଆମର ଆପଣମାନେ ସମସ୍ତେ ଜାଣିଥିବେ କି ଯେତେ ବି ସାଂସଦ ଅଛନ୍ତି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ, ଆମର ପଶ୍ଚିମ ଓଡ଼ିଶାବାସୀ ସବୁଠୁ ବେଶୀ 5ଟା ସାଂସଦ ସେମାନେ ଆମେ କେନ୍ଦ୍ରକୁ ପଠେଇଛୁ। ବଟ୍ ଯେତେବେଳେ ବିଜେଡି କେନ୍ଦ୍ରରେ ଆମର କେନ୍ଦୁପତ୍ର ତୋଳାଲିମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ କାହିଁକି ବିଜେପିର ସାଂସଦମାନେ ଚୁପ୍ ରହୁଛନ୍ତି? ସେମାନେ କାହିଁକି ଆମର 18% କେନ୍ଦୁପତ୍ର ଯେଉଁ 18% ଯେଉଁ କେନ୍ଦୁପତ୍ର ଉପରେ ଲାଗୁଛି ଜିଏସଟି, ତା ପାଇଁ କାହିଁକି କିଛି ସେମାନେ କିଛି କହୁନାହାନ୍ତି କି କିଛି କରୁନାହାନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମର ବାଇ ଇଲେକ୍ସନ ଟାଇମ୍ରେ ବି ମଧ୍ୟ ସେଇଟା କହିଥିଲି, ବାରମ୍ବାର କେନ୍ଦ୍ରକୁ ଚିଠି ଲେଖୁଛନ୍ତି 18% ଜିଏସଟି ଯେଉଁଟା ଆମର କେନ୍ଦୁପତ୍ରରେ ଲାଗୁ ହେଉଛି ସେଇଟା ଛାଡ଼ କରିବା ପାଇଁ, because ଏଇ 10 ଲକ୍ଷ ଆମର ଆଦିବାସୀ ମହିଳାମାନେ ତାଙ୍କ ରୋଜଗାର ପାଇଁ ତା ଉପରେ ନିର୍ଭର କରନ୍ତି। ବଟ୍ ସେଇଟା 18% ସେମାନେ ଜିଏସଟି ଛାଡ଼ କରୁନାହାନ୍ତି। ବଟ୍ ଅପର ପକ୍ଷରେ ଆପଣମାନେ ସମସ୍ତେ ଜାଣୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଡିସାଇଡ୍ କରିଛନ୍ତି, ଯାହା ବି ଆମର ଜିଏସଟି ଆସିବ କେନ୍ଦୁପତ୍ରରୁ, ସେଟାକୁ ନେଇ ସେ ଆମର ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କର ତାଙ୍କର ୱେଲଫେୟାରରେ ସେଟା ୟୁଜ୍ ହେବ। ଆଉ ତାରପରେ ବି ଆମର 250 କରୋଡ଼ ଟଙ୍କା ଏବେ ସେ ତିନି ପର୍ଯ୍ୟାୟ କ୍ରମେ ଆମେ କେନ୍ଦୁପତ୍ର ତୋଳାଳିମାନଙ୍କୁ ଅଲରେଡ଼ି ତାଙ୍କର ଆର୍ଥିକ ସହାୟତା ହିସାବରେ ଦେଇ ସାରିଛୁ। ବଟ୍ ମୋର ଗୋଟେ ପ୍ରଶ୍ନ ହେଲା, ଏତେ ସାଂସଦ ଅଛନ୍ତି କେନ୍ଦ୍ରରେ ଆମର ବିଜେପିର ସାଂସଦମାନେ, ସେମାନେ କାହିଁକି ଆମର ଗରିବ ଭାଇ ଭଉଣୀ, ଆମର ଆଦିବାସୀ ମହିଳାମାନଙ୍କର ତାଙ୍କୁ ଦୁଃଖ ଦିଶୁନି କି ସେମାନେ ଯାଇକି କାହିଁକି ନିଜର ସ୍ୱର ଉତ୍ତୋଳନ କରୁନାହାନ୍ତି ଆଉ ସେମାନେ ଖାଲି ଚୁପ୍ ରହୁଛନ୍ତି? ଆଉ ଇଲେକ୍ସନ ଟାଇମ୍ରେ ଖାଲି, ନର୍ମାଲ ଟାଇମ୍ରେ କାହିଁକି ସେମାନେ ଖାଲି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆପଣ ତ ପଦମପୁର କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ପଦମପୁରକୁ ଜିଲ୍ଲା ଘୋଷଣା କରାଯିବ। କେତେ ଦୂର ଗଲା ଜିଲ୍ଲା ଘୋଷଣା?
ସାର୍, ଆପଣମାନେ ସମସ୍ତେ ଡିସେମ୍ବର ସୁଦ୍ଧା ସେଟା ଜିଲ୍ଲା ହେଇଯିବ ସେ କହିଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ସେଇଟା କରନ୍ତି। ସେ କହିଛନ୍ତି ଡିସେମ୍ବର ଏଣ୍ଡ ତକ୍ ଡେଡ଼ଲାଇନ୍ ଦେଇଛନ୍ତି ଆଉ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ତାଙ୍କର ଉପରେ, ତାଙ୍କର କଥା ଉପରେ, ସେ ନିଶ୍ଚୟ ସେଇଟା ଜିଲ୍ଲା ଘୋଷଣା କରିଦେବେ ଆଜ୍ଞା।